କଥାନେ ଅଛେ, ରଖେ ହରି ତ ମାରେ କିଏ। ଆଉ ଇ କଥାକେ ସାର୍ଥକ କରିଛେ ଗୁଟେ ଘଟନା। ଉତ୍ତରପ୍ରଦେଶ ଗାଜିପୁରର ଗଙ୍ଗା ନଦୀ ଦାଦ୍ରୀ ଘାଟୁ ଗୁଟେ ୨୧ ଦିନର ଜନମ ହେଇଥିବାର ଛୁଆକେ ଗୁଟେ ବାକସ୍ ଭିତରୁ ଉଦ୍ଧାର କରାଯାଇଛେ। ଇ କଥାଟା ଶୁନିକିରି କାହାକେ ବିଲ୍ କେନ୍ସି ଫିଲ୍ମର କେନ୍ସି ସିନ୍ ଲାଗୁଥିବାର ବେଲକେ ଏଇଟା ଅବିକଲ ସତ୍ ଘଟନା ଆଏ। ତ କାଣା ରହିଛେ ପୁରା ଘଟନା ଆଉ ଇ ଛୁଆ କେନ୍ ଆଡୁ ଆସିଲା, ତାହାକେ କେନ୍ତା ହିସାବେ ଉଦ୍ଧାର କରାଗଲା, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପ୍ରାୟ ସମୟାନେ କେନ୍ସି ଫିଲ୍ମ ହେଉ କି କେନ୍ସି ପୌରାଣିକ କଥାବସ୍ତୁ ହଉ, ସେ ସବୁଥି ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ଗୋଟେ ବାକସ ହଉ କି କେନ୍ସି ଡଲାଥି ଗୋଟେ ଛୁଆକେ ଭସେଇ ଦିଆଯାଇଛି ଆଉ ସେ ଭାସି ଭାସି ଆସିକିନା କେନ୍ସି ନଦୀ କି ବନ୍ଧର ଘାଟେ ଲାଗିଛେ। ହେଲେ ଏହା ଏନ୍ତା ଗୋଟେ ସତ୍ ଘଟଣା ଦେଖବାର୍ ଲାଗି ମିଲିଛେ ଉତ୍ତରପ୍ରଦେଶର ଗାଜିପୁର ଅଞ୍ଚଳରେ। ଏଠାନେ ଥିବାର ଗଙ୍ଗା ନଦୀ ଦାଦ୍ରୀ ଘାଟନୁ ଗୋଟେ ୨୧ ଦିନର ଜନମ ହେଲା ଛୁଆକେ ଗୋଟେ ବାକସ ଭିତରୁ ଉଦ୍ଧାର କରାଯାଇଛେ। କେହି ଜଣେ ଗୋଟେ ୨୧ ଦିନର ଜନମ ହେଲା ଛୁଆକେ କାଠ ବାକସ ଭିତରେ ଭରିକିନା ଗଙ୍ଗା ନଦୀନେ ଭସେଇ ଦେଇଛେ। ଆଉ ସେ ଛୁଆଟା ଭାସି ଭାସି ଆସିକିନା ଦାଦ୍ରୀ ଘାଟେ ଲାଗିଥିବାର ବେଲକେ ତାହାକୁ ସେଠାନର ସ୍ଥାନୀୟ ଜଣେ ଡଙ୍ଗାବାଲା ଉଦ୍ଧାର କରିଛନ୍। ସୂଚନା ହିସାବେ ଗୁଲୁ ଚୌଧୁରୀ ନା ଜଣେ ଡଙ୍ଗାବାଲା ଦାଦ୍ରୀ ଘାଟେ ଥିବାର ବେଲକେ ଗୋଟେ ଛୁଆର କାନ୍ଦବାର ଆବାଜ ଶୁନବାର ଲାଗି ପାଇଥିଲେ। ସେ ଗୋଟେ ଛୁଆର କାନ୍ଦବାର ଏନ୍ତା ଆବାଜ ଶୁଣଲା ଉତାରୁ ଆଶେପାଶେ ଖୋଜି ବୁଲିଥିଲେ ଯେ କେନ୍ନୁ କାର ଛୁଆଟା କାନ୍ଦୁଛି ବୋଲିକିନା। ଆଉ ଇ ଭିତରେ ସେ ଗୋଟେ ବାକସ ଭିତରୁ ସେ ଛୁଆର କାନ୍ଦବାର ଶବ୍ଦ ଶୁନିକିନା ପାସ୍କେ ଯାଇଥିଲେ। ବାକସଟାକେ ଖୋଲିକିରି ଦେଖବାର ବେଲକେ ଭିତରେ ଗୋଟେ ୨୧ ଦିନର ଜନମ ହେଲା ଛୁଆଟେ କାନ୍ଦୁଥିବାର ଦେଖବାର ଲାଗି ପାଇଥିଲେ। ଛୁଆକେ ବାକସ ଭିତରୁ ଉଦ୍ଧାର କରିକିନା ଡଙ୍ଗାବାଲା ଆଣିଥିଲେ ଆଉ ତାର ଉତାରୁ ପୁଲିସର ସହାୟତାରେ ତାହାକୁ ସ୍ଥାନୀୟ ମେଡିକାଲନେ ଭର୍ତ୍ତି କରାଯାଇଥିଲା।
छोड़ दिया है ना, जो भी छोड़ा साइड में छोड़ दिया। और कुछ लोग गए वहाँ लैट्रिन चाहे बाथरूम करने, तो वहाँ बच्चे को आवाज़ मिली, तो उसको बच्चे को कोई छू नहीं रहा था वहाँ। वहाँ हम गए है ना, दौड़ करके घाट पे से दौड़ कर गए। उसके बाद वहाँ बच्चा पेटी जब खोलें तो उसमें देखें कि बच्चा है।
किस तरह की पेटी थी वो?
वो पलाई की पेटी है, कोतवाली में जाकर देखिएगा, रखे हैं, है ना।
उसको वीडियो देखा है, वीडियो मेरे पास है, वीडियो देख लीजिए।
तो गंगा में थी या मतलब गंगा?
गंगा में थी।
अच्छा, गंगा में ही थी।
हाँ, गंगा में ही थी, है ना। तो हमने पेटी खोल,
बह के जा रही थी।
नहीं,
हाँ, बह के जा, है ना।
हाँ हाँ।
तो उसके बाद हम वहाँ गए तो पेटी खोलें तो देखें बच्चा, लेकर चले वहाँ से हम। तो उसके बाद सब बहुत भीड़ लगा था, बहुत भीड़ लगा था, सब जितना करैया वाला पालना चाहते हैं हम सर। हाँ, कितना हमारा दर्द है दिल में, वो तो गंगा माई ने हमको दी है सर।
अच्छा, जो बच्चा मतलब बह के आ रहा था, ये पता चला किसका है, क्या है?
किसी का नहीं पता चला कि किसका है किसका नहीं है।
ଛୁଆ ଉଦ୍ଧାର ହେଇଥିବାର ବାକସ ଭିତରେ ଗୋଟେ ଦୁର୍ଗାଙ୍କର ଫଟୋ ରହିଥିବାର ବେଲକେ ଗୋଟେ ଜନମ ଜାତକ ବି ରହିଛେ। ଆଉ ସବୁନୁ ରୋଚକ କଥା ହେଉଛି ଯେ ଏ ଭିତରେ ଗୋଟେ ଚିଠି ରହିଥିଲା, ଯେନ୍ଥିରେ କି ଲେଖା ହେଇଛେ ଇ ଟୁକେଲର ନାଁ ହେଉଛେ ଗଙ୍ଗାପୁତ୍ରୀ ବୋଲିକରି। ଛୁଆର ଦିହି ଆଚେନ୍ ଠିକ୍ ଥିବାର ବେଲକେ ତାହାକେ କେହି ଜଣେ ନଦୀନେ ଭସେଇ ଦେଇଥିବାର ଅନୁମାନ କରାଯାଉଛେ। ସାଡ଼େ ଏନ୍ତା ଖବର ଶୁନିକିନା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭିଲ୍ ଟ୍ୱିଟ୍ କରିକିନା ସେ ଡଙ୍ଗାବାଲାକେ ବହୁତ ଧନ୍ୟବାଦ ଦେବାର ସାଙ୍ଗେ ପ୍ରଶଂସା ବିଲ୍ କରିଛନ୍। ଆଉ ଇ ଛୁଆର ଦେଖବାର୍ ଲାଗି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଜରିଆନେ କହିଛନ୍। ସାଡ଼ି ଜନ୍ମ ହେଇଥିବାର ଛୁଆକେ ପାଇଥିବାର ଡଙ୍ଗାବାଲା ଇହାଚିନି ଛୁଆକେ ନିଜେ ପାଶେ ରଖିକିନା ଲାଲନ ପାଲନ କରବେ ବୋଲିକିନା କହୁଛନ୍। ଇ ଘଟଣା ଉତାରୁ ଆସରପାସର ଅଞ୍ଚଳରୁ ଛୁଆକେ ଦେଖବାର୍ ଲାଗି କେତନିଟି ଭିଡ଼ ଲାଗିଛେ। ଗୋଟେ ଆଡ଼େ ଛୁଆଟା ସୁରକ୍ଷିତ ହିସାବରେ ଉଦ୍ଧାର ହେଇଥିବାର ବେଲକେ ଛୁଆକେ ଏନ୍ତା ହିସାବେ ବାକସ୍ତି ଭରିକିନା ଭସେଇ ଦେବାର କଥାକେ ସବୁନେ ନିନ୍ଦା କରାଯାଉଛେ। ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆପଣମାନେ ଏଇ ଭିଡ଼ିଓକେ ନେଇକିନା କାଣା କହୁଛନ୍, ସେସବୁ ନେଇକିନା ଆମକୁ ନିଶ୍ଚୟ କମେଣ୍ଟ କରୁନ୍। ଯଦି ଆମର ଚ୍ୟାନେଲକେ ଆପଣମାନେ ଫେସବୁକ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ। ଏନ୍ତା କଲେ ଆପଣମାନେ ଆମର ପହରାନେ ଆସୁଥିବାର ସବୁ ନୂଆ ନୂଆ ଭିଡ଼ିଓ ମାନେ ଆଘ ପାଇପାରିବେ। ତ ସେତ୍କି ବେଳ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।